ପୁଣି ଶ୍ରୀମନ୍ଦିରରେ ବିଶୃଙ୍ଖଳା। ଗତକାଲି ରାତିରେ ଗର୍ଭଗୃହ ନିକଟ ଜୟବିଜୟ ଦ୍ବାର ପର୍ଯ୍ୟନ୍ତ ପଶିଗଲେ ଭକ୍ତ। ଗର୍ଭଗୃହକୁ ପଲଙ୍କ ବିଜେ ପରେ ଓ ଭିତର ଆଳତି ପୂର୍ବରୁ ଜଣେ ଭକ୍ତ ବାହାର କାଠ ଡେଇଁ ଜୟବିଜୟ ଦ୍ବାର ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲେ। କିଛି ସେବାୟତ ହାଲା ପକାଇବାରୁ ଜେଟିପି ସ୍କ୍ୱାଡ ତାଙ୍କୁ ବାହାରକୁ ଆଣି ଗାଳିଗୁଲଜ କରିବା ସହ ଧକ୍କା ମାରିଥିଲେ। ଫଳରେ ଭକ୍ତ ଜଣକ ତଳେ ପଡ଼ିଯାଇଥିଲେ। କିଛି ସେବାୟତ ଓ ଜେଟିପି ତାଙ୍କୁ ବାରମ୍ବାର ଗାଳିଗୁଲଜ କରିବାରୁ ଭକ୍ତ କାନ୍ଦି ପକାଇଥିଲେ। ଭକ୍ତ ଜଣକ ମୁଦୁଲି ଦ୍ୱାର ଦେଇ ପ୍ରବେଶ କରିଥିଲେ। ଏହି ଦ୍ୱାର ଦେଇ କେବଳ ସେବାୟତ ବା ଡ୍ୟୁଟିରେ ଥିବା କର୍ମଚାରୀମାନଙ୍କ ପ୍ରବେଶ ବ୍ୟବସ୍ଥା ଅଛି। ସାଧାରଣ ଭକ୍ତ ଏହି ଦ୍ୱାର ବାଟେ ପ୍ରବେଶ କରିପାରିବେ ନାହିଁ। କିଭଳି ଭକ୍ତ ଜଣକ ଏହି ଦ୍ୱାର ବାଟେ ପ୍ରବେଶ କଲେ ଏବଂ ସେ ପ୍ରବେଶ କଲାବେଳେ କେହି ଦେଖିପାରିଲେ ନାହିଁ କିପରି, ଏହାକୁ ନେଇ ପ୍ରଶ୍ନ ଉଠୁଛି। ତେବେ ଦିଲ୍ଲୀ ବୋମା ବିସ୍ଫୋରଣ ପରେ ଶ୍ରୀମନ୍ଦିରରେ ହାଇ ଆଲର୍ଟ ରହିଛି। ମନ୍ଦିର ବାହାର ସହ ଭିତର ମଧ୍ୟ କଟକଣା କଡ଼ାକଡ଼ି କରାଯାଇଛି। ଏଭଳି ସ୍ଥିତିରେ ଭକ୍ତ ଜୟବିଜୟ ଦ୍ୱାର ଅତିକ୍ରମ କରିବା ହୋଗଳା ସୁରକ୍ଷା ବ୍ୟବସ୍ଥାକୁ ପ୍ରମାଣିତ କରୁଛି। ଏହିସବୁ ଘଟଣାକୁ ନେଇ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।